କୁଲଭୂଷଣ ଯାଦବ ମାମଲାର ପାକିସ୍ତାନର ମୁଖା ଖୋଲିଛନ୍ତି International Court of Justice. Pakistan Vienna ଚୁକ୍ତି ନିୟମର ଉଲ୍ଲଂଘନ କରିଥିବା କହିଛନ୍ତି ଆଇସିଜେ ସଭାପତି। ପାକିସ୍ତାନ କୁଲଭୂଷଣଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହାକୁ ଅବମାନନା କରିଛନ୍ତି ଇମ୍ରାନ ସରକାର। ଏହାର ପ୍ରତିବାଦ କରି ଆଇସିଜେର ଦ୍ୱାରସ୍ଥ ହୋଇଥିଲେ ଭାରତ ସରକାର।
ଖୋଲିଲା ପାକିସ୍ତାନର ଅସଲ ମୁଖା। ଇମ୍ରାନ ସରକାରଙ୍କୁ ଭର୍ତ୍ସନା କଲେ ଆଇସିଜେ। ଭିଏନା ଚୁକ୍ତି ନିୟମର ଉଲ୍ଲଂଘନ କରିଛି ପାକିସ୍ତାନ। କୂଟନୈତିକ ସହାୟତା ପାଇଁ ଭାରତକୁ ମିଳିନି ସୁଯୋଗ। କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନର ମୁଖା ଖୋଲିଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଆଇସିଜିର ସଭାପତି କହିଛନ୍ତି, ଭିଏନା ଚୁକ୍ତି ନିୟମର ଉଲ୍ଲଂଘନ କରିଛି ପାକିସ୍ତାନ। କାରଣ ପାକିସ୍ତାନ କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହାକୁ ଅବମାନନା କରିଛନ୍ତି ଇମ୍ରାନ ସରକାର। ଆଇସିଜେ ସଭାପତି ଅବଦୁଲ କାଇ ୟୁସୁଫ ମିଳିତ ଜାତିସଂଘରେ କହିଛନ୍ତି, କୁଳଭୂଷଣ ମାମଲାରେ ପାକିସ୍ତାନ ଭିଏନା ଚୁକ୍ତି ନିୟମର ଉଲ୍ଲଂଘନ କରିଛି। କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା ପାଇଁ ପାକିସ୍ତାନକୁ ଆଇସିଜି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାର ଉଲ୍ଲଂଘନ କରିଛି ପାକିସ୍ତାନ, ଯାହାଫଳରେ ଆଇସିଜେର ଦ୍ୱାରସ୍ଥ ହୋଇଥିଲେ ଭାରତ ସରକାର। 2016ରେ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରିଥିଲା। ପରେ ପାକିସ୍ତାନର ସାମରିକ କୋର୍ଟ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ମଧ୍ୟ ଏହା ଉପରେ ରୋକ ଲଗାଇଥିଲେ ICJ. Bureau report, MBC news.